ପ୍ରକାଶ, ଗଞ୍ଜାମ ଏକ ନମ୍ବର ଜିଲ୍ଲା ହେବ ସେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗଡ଼ରୁ ବଡ଼ ବାର୍ତ୍ତା ଦେଇଛନ୍ତି ଆଜି ନବୀନ।
ନିଶ୍ଚିତ ରାଧାଶ୍ୟାମ, ଏକ ନମ୍ବର ହେବ ତାକୁ ଆହ୍ୱାନ କରିଛନ୍ତି, କାରଣ ଗଞ୍ଜାମ ବାସିନ୍ଦା ବହୁତ ପରିଶ୍ରମୀ ବୋଲି କହିଛନ୍ତି। ଅନ୍ୟପଟେ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଟିକେ ଦେଖାଇବା, ଆକାଶ ମାର୍ଗକୁ ଦେଖାଇବେ, ଯୋଉଟାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚୁଛି, ଛତ୍ରପୁର ମାଟିରେ ପହଞ୍ଚୁଛି। ଏହାପରେ କିଛି ସମୟ ପରେ ସେ ସଭାସ୍ଥଳକୁ ଆସିବେ, କାରଣ ଗୋଟେ ପଟେ ଆମେ ଦେଖୁଛେ ସଭାସ୍ଥଳରେ ଯେଉଁ ନେତାମାନେ ଅଛନ୍ତି, ଯେଉଁ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ତାଙ୍କର ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିବ। ଅନେକ ମହିଳା, ଆପଣ ଯଦି ସେଲ୍ଫ ହେଲ୍ପ ଗ୍ରୁପର ମହିଳାଙ୍କ କଥା ଯଦି କହିବା କିମ୍ବା ଅଞ୍ଚଳ ବାସିନ୍ଦା ମହିଳା ଲୋକଙ୍କ କଥା ଯଦି କହିବା, ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଗୋଟେ ବିକାଶର ଖାତାକୁ ଖୋଲି ଦେଇଛନ୍ତି ଗଞ୍ଜାମ ବାସିନ୍ଦାଙ୍କର ଉଦ୍ଦେଶ୍ୟରେ। କୋଟି କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଆଉ ଅନେକ ପ୍ରକଳ୍ପ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଗ୍ରାମଖଣ୍ଡ କଟା ପଟାକୁ ମଧ୍ୟ ବଣ୍ଟନ କରିଛନ୍ତି। ଏହା ସହିତ ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନଙ୍କୁ ସେ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଏସବୁ ଦୃଷ୍ଟିକୋଣରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ସ୍ୱାଗତ କରିଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି। ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଟେ ମହିଳାମାନଙ୍କର ସେଲ୍ଫ ହେଲ୍ପ ଗ୍ରୁପ ମହିଳାମାନଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି, ଏଠିକାର ଚାଷୀଙ୍କର କାମକୁ ପ୍ରଶଂସା କରୁଛନ୍ତି, ଗଞ୍ଜାମ ବାସିନ୍ଦାଙ୍କୁ ପ୍ରଶଂସା କରୁଛନ୍ତି। ଗଞ୍ଜାମ ବାସିନ୍ଦା ଯେହେତୁ ପରିଶ୍ରମୀ, ତେଣୁ ସମସ୍ତେ ଯଦି ଚାହିଁବେ, ସମସ୍ତେ ଯଦି ସହଯୋଗର ହାତ ବଢ଼ାଇବେ, ତାହେଲେ ଗଞ୍ଜାମ ଜିଲ୍ଲା ନିଶ୍ଚିତ ରୂପେ ଦେଶର ଏକ ନମ୍ବର ଜିଲ୍ଲା ରୂପେ ପରିଣତ ହୋଇପାରିବ ବୋଲି ମଧ୍ୟ ସେ ଆହ୍ୱାନ କରିଛନ୍ତି। ତ ଆମ ସହିତ ଆମର ସହଯୋଗୀ ସନ୍ତୋଷ ଯୋଡ଼ିଛି, ତାଙ୍କୁ ମୋର ଶୁଣିବା ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇକି, ଛତ୍ରପୁର ଗସ୍ତ, ଏମିତି ତ କବି ସୂର୍ଯ୍ୟନଗର ଗସ୍ତ ସରିଲା, ହିଞ୍ଜିଳିକାଟୁ ଗସ୍ତ ସରିଲା, ଏବେ କିଛି ସମୟ ପରେ ଆସି ପହଞ୍ଚିବେ ସଭାସ୍ଥଳୀରେ, ତାକୁ ନେଇକି ଅଞ୍ଚଳ ବାସିନ୍ଦାଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନବୀନ ପଟ୍ଟନାୟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ ଥିଲା ଆଜି ଛତ୍ରପୁର। ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିବେ, ବର୍ତ୍ତମାନ ଅବତରଣ ମଧ୍ୟ କରିସାରିଲେଣି। ଛତ୍ରପୁର ସହର ବାସିନ୍ଦା ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଭରି ରହିଛି ଏବଂ ବିଶେଷ କରି SH ମହିଳାମାନେ ଯେଉଁ ରହିଛନ୍ତି, ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି ଯେ ନବୀନ ପଟ୍ଟନାୟକ ଆସିବେ, କିଛି ଲୋକାଭିମୁଖୀ ଯୋଜନାର ଲୋକାର୍ପଣ କରିବେ, ସେଥିପାଇଁ।
ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ହେଲିକପ୍ଟର ଯେଉଁ ଆସୁଛନ୍ତି, ସେ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡିଂ କରିସାରିଲାଣି, ସଭାସ୍ଥଳ ନିକଟର ପଡ଼ିଆରେ ଲ୍ୟାଣ୍ଡିଂ କରିସାରିଛନ୍ତି। ସମସ୍ତେ ଆତୁରତାର ସହିତ ଅପେକ୍ଷା କରିଛନ୍ତି। ବିଶେଷ କରି ମହିଳାଙ୍କ କଥା ଯଦି କହିବା ଆମେ ରାଧାଶ୍ୟାମ, ସମସ୍ତେ ଦେଖନ୍ତୁ ଯେ ସମସ୍ତେ ପୁଷ୍ପ ଧରିକି, ମାନେ ଫୁଲ ପାଖୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ। କ'ଣ କହିବେ ଆଜ୍ଞା?
ସ୍ୱାଗତ କରିବାକୁ ଆସିଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ସ୍ୱାଗତ।
ତ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଏହା ସହିତ ଆମେ ଯଦି ଦେଖିବା ଜିଲ୍ଲା ପୋଲିସ ପ୍ରଶାସନ,
ନିହାତି ପ୍ରକାଶ, ଅନେକ ଅନେକ ଜିଲ୍ଲାକୁ ଗସ୍ତ କରିଛନ୍ତି, ଅନେକ ଚିତ୍ର ଆସୁଛି, କିନ୍ତୁ ତ ଇଏ ନିଜସ୍ୱ ଜିଲ୍ଲା ଏବଂ ନିଜ ଘରକୁ ମଧ୍ୟ ଆଜି ଯେମିତିକି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବୁଲିବାକୁ ଏବଂ ଅନେକ ଉତ୍ସାହ ମଧ୍ୟ ସେମାନଙ୍କ ପାଖରେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସ୍ୱାଗତ ମଧ୍ୟ କରିବେ। ଚିତ୍ର ଆସୁଛି ଯେ ଅନେକ ମଧ୍ୟ ଏଇଥିପାଇଁ ଯେ କହିଛନ୍ତି ଯେ ସମସ୍ତେ ମିଳିମିଶି ଏଇଥିପାଇଁ ଯେ ଘରକୁ ଉନ୍ନତି କରିବା, ନିଜ ଜିଲ୍ଲାକୁ ଉନ୍ନତି କରିବା। ପ୍ରକାଶ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ତ ସେଇ ଆହ୍ୱାନ ଦେଇଛନ୍ତି। ଯେଉଁ ନେତାମାନେ ଏଠି ଆପଣ ଦେଖୁଛନ୍ତି, ଯେଉଁ କର୍ମୀମାନେ ଦେଖୁଛନ୍ତି, ବିଜେଡି କର୍ମୀ ଯେଉଁମାନେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କର ଉପସ୍ଥିତି ଏଠି ସୂଚାଇ ଦେଉଛି ଯେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି। ତ ଆମେ ପଚାରିବା ଟିକେ ମେୟରଙ୍କୁ ପଚାରିବା, ବ୍ରହ୍ମପୁର ମହାନଗର ନିଗମ ମେୟର ପଚାରିବା, ଆଜ୍ଞା କ'ଣ କହିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଗଞ୍ଜାମ ବାସିନ୍ଦା ପରିଶ୍ରମୀ, ତ ସମସ୍ତଙ୍କର ଯଦି ସହଯୋଗ ରହିବ ଗଞ୍ଜାମ ଜିଲ୍ଲା ଦେଶର ନମ୍ବର 1 ଜିଲ୍ଲା ହେବ।
ଏଇଟା ସତ କଥା, ସମସ୍ତଙ୍କୁ ସହଯୋଗ ଆବଶ୍ୟକତା ଅଛି, କିନ୍ତୁ ଜଣେ ନେତା ଭଳିଆ ନେତାଟିଏ ହେବା ଦରକାର, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 22 ବର୍ଷର 26 ବର୍ଷର ଏଇ ଯୋଉ ଚାଲିଛି ରାସ୍ତା, ସେଇ ରାସ୍ତାରେ ସେ ଆମ ସମସ୍ତଙ୍କର ଆଗରେ ଠିଆ ହେଇଛନ୍ତି ଏବଂ ପ୍ରତି ଜନତାଙ୍କର ଯେହେତୁ କାମ କାର୍ଯ୍ୟକ୍ରମ ଚାଲିଛି, ସରକାର ଗୋଟେ ପ୍ରକୃତ ସରକାର କାମ ଚାଲିଛି। ଆପଣ ଦେଖିବେ ଆଜି ସମଗ୍ର ଓଡ଼ିଶା 4.5 କୋଟି ଜନତାଙ୍କର ମଉଡ଼ମଣି ହେଇପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଗଞ୍ଜାମ ତିନି ତିନୋଟି ପ୍ରୋଗ୍ରାମ କରିଛି, କବି ସୂର୍ଯ୍ୟନଗର, ହିଞ୍ଜିଳି ଏବଂ ଆଜି ଛତ୍ରପୁର। ସବୁ ଜାଗାରେ ଭରପୁର ଭାବେ ସମର୍ଥନ ମା ମାନଙ୍କର।
ଓକେ, ଗୋଟେ ମହିଳା ହିସାବରେ ଆପଣ କ'ଣ କହିବେ? ମହିଳାମାନଙ୍କ ପାଇଁ ଖାତା ଖୋଲି ଦେଇଛନ୍ତି, ମହିଳାମାନଙ୍କ ପାଇଁ ରାଶି ଖୋଲି ଦେଇଛନ୍ତି।
ଯଦି କୌଣସି ଦଳ କିମ୍ବା କୌଣସି ସରକାର ମହିଳାମାନଙ୍କର ସମ୍ମାନ ଦେଇଛି, ତେବେ ଏଇ ବିଜୁ ଜନତା ଦଳ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାକୁ କାମ ଏବଂ ଗାଁକୁ ସମ୍ମାନ, ଏହା କେବଳ ବିଜୁ ଜନତା ଦଳରେ ସମ୍ଭବ ହୋଇପାରିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇ ପାରିଛନ୍ତି।
ଓକେ, କ'ଣ କହିବେ ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେମିତି, କୋଉ ଦୃଷ୍ଟିରେ ଦେଖୁଛନ୍ତି? ସମସ୍ତ ମାନେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି।
ଦେଖନ୍ତୁ, ଆଜି 30,000ରୁ 40,000 ମହିଳା କର୍ମୀ ଆସିଛନ୍ତି, ପୁରୁଷ କର୍ମୀ ଆସିଛନ୍ତି। ଆଜି ଯେଉଁଭଳି ଭାବେ ଉତ୍ସାହର ସହିତ ଲୋକେ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଆଜି SHG group ସମ୍ବର୍ଦ୍ଧନା ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ହିତ ସାଧିଛନ୍ତି। ଆଜି ସବୁ କ୍ଷେତ୍ରରେ ନାରୀମାନଙ୍କୁ ଆଗେଇ ଆଣିବା ପାଇଁ ସେମାନଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା।
ଓକେ, କାରଣ ଇଏ ମହିଳାମାନଙ୍କ ପାଇଁ ଅନେକ କିଛି ଭେଟି, ମହିଳାମାନଙ୍କର ମଧ୍ୟ ଉନ୍ନତିକରଣ, ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ଯେମିତି ଆଗକୁ ବଢୁଛି, ସେ ତ ସାରା ଭାରତବର୍ଷରେ ବର୍ତ୍ତମାନ ଅତି ଲୋକପ୍ରିୟ ମଧ୍ୟ।